ବାର। ମୟୂରଭଞ୍ଜ ଜିଲ୍ଲା ଉଦଳା ବସଷ୍ଟାଣ୍ଡ ପାଖରେ ରହିଛି ରେନବୋ ବାର। ବାର୍ରେ ବେଆଇନ ଭାବେ ନିର୍ଦ୍ଧାରଣ ଠାରୁ ଅଧିକ ମଦ ରଖାଯାଇ ବିକ୍ରି କରି ମାଲାମାଲ ହେଉଥିଲା ମାଲିକ। ଏନେଇ ଉଦଳା ପୋଲିସକୁ ମିଳିଥିଲା ଖବର। ଅଭିଯୋଗ ପାଇବା ପରେ ଉଦଳା ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବେ ରାତି ସମୟରେ ଚଢ଼ାଉ କରିଥିଲେ। ଏହି ରେଡ୍ ସମୟରେ ପୋଲିସ ଏବଂ ଅବକାରୀ ବିଭାଗ ବାର୍ରେ ଥିବା ମଦ ଷ୍ଟକ୍ର ହିସାବ ମାଗିଥିଲେ। ହେଲେ ବାର୍ ମାଲିକ ନଥିବା ବେଳେ କର୍ମଚାରୀମାନେ ଷ୍ଟକ୍ ଦେଖାଇ ପାରିନଥିଲେ। ଏନେଇ ବାର୍ ମାଲିକଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେ ନିର୍ଦ୍ଦିଷ୍ଟ ଷ୍ଟକ୍ ଦେଖାଇ ପାରିନଥିଲେ। ଶହ ଶହ ପେଟି ମଦ ଷ୍ଟକ୍ରୁ ବାହାରେ ବେଆଇନ ଭାବେ ରଖି ବାର୍ ମାଲିକ ବେପାର କରୁଥିଲେ, ଯାହାକୁ ନେଇ ଗୋଦାମରୁ ମଦ ଆଣି ବାର୍ ଭିତରେ ରଖି ବିଭାଗ ବାର୍କୁ ସିଲ୍ କରିଦେଇଥିବା ଜଣାପଡ଼ିଛି। ଲକ୍ଷ ଲକ୍ଷ ଟଙ୍କାର ବେଆଇନ ଭାବେ ମଦ ଷ୍ଟକ୍ ରଖି ବିକ୍ରି କରାଯାଉଥିବା ଅବକାରୀ ବିଭାଗ ଗନ୍ଧ ବାରିଥିବା ବେଳେ ଷ୍ଟକ୍ ଦେଖିବା ପରେ ବାର୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅବକାରୀ ଅଧିକାରୀ।
ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ ଯେ ଏଇଠି କିଛି ଏକ୍ସଟ୍ରା ଲିକର କିଛି ଏଠି ଏଣ୍ଟ୍ରି ହେଇଛି ବୋଲି। ଆମେ ଆସିକି ସେଠି ସେଲ୍ସମ୍ୟାନ୍ ଯେଉଁ ଥିଲେ ତାଙ୍କୁ ଆମେ ପଚାରିବାରୁ ସେମାନେ ତାଙ୍କର ରେଜିଷ୍ଟର ଦେଖାଇ ପାରିଲେ ନାହିଁ। ଆଉ ଆମେ ଯେଉଁ ଇନଭଏସ୍ଟା ଆମେ ତାକୁ ଖୋଜୁଥିଲୁ ଯେ ଇନଭଏସ୍ଟା ଦିଅ, ସେ ଇନଭଏସ୍ ବି ସେ ଦେଖାଇ ପାରିଲେ ନାହିଁ। ଯେହେତୁ ଆମେ ତାଙ୍କର ମ୍ୟାନେଜରକୁ ବହୁତ କଲ୍ ପାଇଁ ଟ୍ରାଏ କରୁଛୁ, କିନ୍ତୁ ସେ ଫୋନ୍ ରିସିଭ୍ ଟୋଟାଲ୍ କଲେନି। ତେଣୁକରି ଆମେ ଏଇଟା ବାଧ୍ୟ ହେଉଛୁ ସିଲ୍ କରିବା ପାଇଁ। ସେମାନେ କାଲି ଅଫିସରେ ଯାଇକି ଆମର ଇନଭଏସ୍ ଆଉ ରେଜିଷ୍ଟର ଦେଖେଇଲେ ଆମେ ଜାଣିପାରିବୁ କିଛି ଷ୍ଟକ୍ ଏକ୍ସଟ୍ରା ଅଛି କି ଠିକ୍ଠାକ୍ ଅଛି କି, ଆମେ ସେଇଟା ଜାଣିବୁ, ତାପରେ ପରେ ଆକ୍ସନ୍ ନେବୁ।
ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।